ତ୍ରେତୟା ଯୁଗରେ ଶବରୀ ବୋଲି ଗୋଟିଏ ନୀଚ ଜାତିର ଝିଅଟିଏ ଥିଲେ। ସେହି ଜାତିର ଲୋକଙ୍କୁ ଅଛୁଆଁ ବୋଲି କୁହାଯାଉଥିଲା। ଶବରୀ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ, ହେଲେ କୌଣସି ବି ଋଷି ତାଙ୍କୁ ଶିକ୍ଷାଦାନ କରିବାକୁ ରାଜି ହେଲେ ନାହିଁ, କାରଣ ସେ ଅଛୁଆଁ ନୀଚ ଜାତିର ଥିଲେ। ଶେଷରେ ମାତଙ୍ଗ ଋଷି ତାଙ୍କୁ ନିଜ ଆଶ୍ରମରେ ରଖିଲେ। ଆଶ୍ରମରେ ଶବରୀ ଋଷି ମାତଙ୍ଗଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଲା। କିଛି ବର୍ଷ ପରେ ଋଷି ମାତଙ୍ଗଙ୍କ ଶେଷ ସମୟ ଆସିଗଲା। ଋଷି ମାତଙ୍ଗ ଶବରୀକୁ ପଚାରିଲେ, ମୁଁ ମୋର ଏଇ ଶେଷ ସମୟରେ ତୋତେ କିଛି ସାହାଯ୍ୟ କରିପାରେ କି? ଶବରୀ କହିଲା, ମୋତେ ଆପଣ ଆପଣଙ୍କ ସଙ୍ଗରେ ନେଇ ଚାଲନ୍ତୁ, ମୁଁ ଏଠି ରହି କ'ଣ ବା କରିବି? ଋଷି ମାତଙ୍ଗ କହିଲେ, ତୁ ଏଇଠାରେ ରହି ପ୍ରଭୁଙ୍କ ନାମ ନେଉଥା। ଦିନେ ପ୍ରଭୁ ରାମଚନ୍ଦ୍ର ଏହି ଆଶ୍ରମରେ ଆସି ପହଞ୍ଚିବେ ଏବଂ ତୋତେ ଉଦ୍ଧାର କରିବେ। ଏହାପରେ ଋଷି ମାତଙ୍ଗ ପ୍ରାଣତ୍ୟାଗ କଲେ। ସେହିଦିନଠାରୁ ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କ ବାଟକୁ ଚାହିଁ ବସିଲେ। ଏହା ଭିତରେ ସେ ବୁଢ଼ୀ ହୋଇସାରିଥିଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ପ୍ରତିଦିନ ଫୁଲ ଓ ବାଡ଼ିରୁ କୋଳି ତୋଳି ଆଣୁଥିଲେ, କାରଣ କେଉଁଦିନ ବି ପ୍ରଭୁ ରାମଚନ୍ଦ୍ର ଆସି ପହଞ୍ଚି ଯାଇପାରନ୍ତି। ଏମିତି ଗୋଟିଏ ଦିନ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ସୀତାମାତାଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲେ। ପ୍ରଭୁ ରାମଚନ୍ଦ୍ର ଶବରୀ ନିକଟରେ ନିଜର ପରିଚୟ ଦେଲେ। ଖୁସିରେ ଗଦଗଦ ହୋଇ ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ପାଛୋଟି ନେଲେ, ଆଦର ସତ୍କାର କରିବାକୁ ଲାଗିଲେ। ଏହାପରେ ତୋଳି ରଖିଥିବା କୋଳିକୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଖାଇବାକୁ ଦେଲେ। ଶବରୀ ନିଜେ କୋଳିଟିକୁ ଆଗ ଚାଖୁଥିଲେ। କୋଳିଟି ଯଦି ମିଠା ହୋଇଥିଲା, ତେବେ ସେ ତାକୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଖାଇବାକୁ ଦେଉଥିଲେ, ନହେଲେ ଫିଙ୍ଗି ଦେଉଥିଲେ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ବାରଣ କରୁଥିଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଅଇଁଠାକୁ ପ୍ରାଧାନ୍ୟ ନ ଦେଇ ଶବରୀର ମନରେ ଥିବା ଭକ୍ତିଭାବକୁ ଦେଖୁଥିଲେ। ଏହାପରେ ବିଦାୟ ନେବା ସମୟରେ ପ୍ରଭୁ ରାମଚନ୍ଦ୍ର ଶବରୀକୁ କହିଲେ, ମାତା, ଆପଣଙ୍କର ଯଦି କିଛି ଶେଷ ଇଚ୍ଛା ଥାଏ ତେବେ ପ୍ରକାଶ କରନ୍ତୁ। ଶବରୀ କହିଲେ, ମାତଙ୍ଗ ଋଷିଙ୍କ କହିବା ହିସାବରେ ମୁଁ ତ କେବଳ ଆପଣଙ୍କ ଦର୍ଶନ ପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲି। ଏବେ ଆପଣଙ୍କ ଦର୍ଶନ ମୋତେ ମିଳିଗଲା। ଏଥର ମୋତେ ମୋକ୍ଷ ପ୍ରାପ୍ତିର ସୁଯୋଗ ଦିଅନ୍ତୁ। ଏହାପରେ ସେହିଠାରେ ହିଁ ଶବରୀ ପ୍ରାଣତ୍ୟାଗ କଲେ। ଭଗବାନଙ୍କୁ ନିଷ୍ଠାର ସହିତ ଯଦି କିଛି ଦେବ, ତେବେ ଭଗବାନ ନିଶ୍ଚୟ ତାହା ଗ୍ରହଣ କରିବେ।